ଅନ୍ଧବିଶ୍ୱାସ। ବାବା ଆସିଲେ, ପୂଜା ବସିଲା, ମାଟି ତଳେ ସୁନାମୁଣ୍ଡା, ଲୋଭ ଗ୍ରାସିଲା। ଗୁପ୍ତ ଧନ ପାଇଁ ଖୋଳା ଚାଲିଲା। ଅଜ୍ଞାତରେ ଆଉ ଅନ୍ଧାରୁଆ ଗାତ ଭିତରକୁ ଖସି ପଡ଼ିଲେ ଘରର ମାଲିକ। ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ହଜିଗଲା ଜୀବନ। ମାଟି ତଳେ ଥିଲା କାଳେ ମହଣ ମହଣ ଗୁପ୍ତଧନ। ଖସିଗଲା ଗୁଣିଆ, ଗାତରେ ମରି ପଡ଼ିଛି ମାଲିକ। ବାବା ଛୁ, ମିଳିଲାନି ସୁନା ମୁଣ୍ଡା, ମିଳିଲା ମୃତଦେହ। ମଙ୍ଗଳବାର ରାତିରେ ଘଟିଥିବା ଏହି ଦୁଃଖଦ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଜଗବନ୍ଧୁଙ୍କ ଘର ଭିତରେ ମାଟି ତଳେ ସୁନାମୁଣ୍ଡା ପୋତି ହୋଇ ରହିଥିବା ନେଇ ଗୁଣିଆ କହିବା ପରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ସଂକ୍ରାନ୍ତି ଦିନ ମାଟି ତଳୁ ମୂଲ୍ୟବାନ ସମ୍ପତ୍ତି ବାହାରିବା ନେଇ ଗୁଣିଆ ତିଥି ବାର ଧାର୍ଯ୍ୟ କରିସାରିଥିଲା। ଆଉ ସନ୍ଧ୍ୟା 5ଟାରେ ଗୁଣିଆ ପୁଣି ତାର ଦୁଇ ସହଯୋଗୀ ଜଗବନ୍ଧୁଙ୍କ ଘରେ ପହଞ୍ଚି ମଝି ଦୁଆର ଖୋଳିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଜଗବନ୍ଧୁ ପ୍ରାୟ 10 ଫୁଟ ଗଭୀର ଗାତ ଖୋଳିବା ପରେ ହଠାତ୍ ତାଙ୍କ ଉପରେ ମାଟି ଧସି ପଡ଼ିଥିଲା। ପ୍ରାୟ 3 ଫୁଟ ମାଟି ତଳେ ଘଣ୍ଟାଏ କାଳ ରହିଗଲେ ଜଗବନ୍ଧୁ। ନାନା ଚେଷ୍ଟା ସତ୍ତ୍ୱେ ଉଦ୍ଧାର କରାଯାଇପାରିଲା ନାହିଁ। ଶେଷରେ ନିରାଶ ହୋଇ ଜଗବନ୍ଧୁଙ୍କ ଭାଇ ଚନ୍ଦ୍ରଭାନୁ ଗାଁ ଲୋକଙ୍କୁ ଡାକ ପକାଇଥିଲେ। ଆଉ ଯେତେବେଳେ ଗାଁ ଲୋକ ପହଞ୍ଚିଥିଲେ, ମାଟି ଖୋଳିଥିଲେ, ସେତେବେଳକୁ ନଥିଲା ଜଗବନ୍ଧୁଙ୍କ ଜୀବନ।
ସେମାନେ କହିଲେ, ତମ ଢିଏରେ ଗୋଟେ ପେତ ଅଛି, ଆଉ ପେତଟା ବାହାର କରିଦେଲେ ତମ ଘର ସବୁ ଶାନ୍ତି ହେଇଯିବ। ତାପରେ ଆସି ପୂଜା ପାଠ କଲେ, ତାପରେ ଖୋଳିବା ଆରମ୍ଭ କଲେ। ଭାଇକି ସେମାନେ ଶାବଳରେ ଖୋଳୁଥିଲେ। ତାପରେ ସାନ ଭାଇକି ତଳକୁ ପଠେଇଲେ, କହିଲେ ତମ କୋଦାଳରେ ମାଟି ଟାଣିକି ଦିଅ କୁଣ୍ଡରେ, ଆମେ ଉପରେ ପକେଇବୁ। ହଁ, ସେ ଜଷ୍ଟ ଟାଣିଛି, ସେଠୁ ମାଟି ଧସିଲା ତା ଉପରେ।
କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ପାଳକଣା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଭଣ୍ଡ ବାବାଙ୍କ କାରନାମାରେ ଚାଲିଗଲା ଜୀବନ। ମହଣ ମହଣ ଗୁପ୍ତଧନ ଲୋଭ ନେଇଗଲା ନିଶ୍ୱାସ। ମାଟି ତଳେ ପୋତି ହୋଇଥିବା ସୁନା, ରୂପା, ମୋତି, ମାଣିକ ଏସବୁ ପାଇବା ଆଶାରେ ଖୋଳା ଚାଲିଥିବା ଗାତ ଭିତରେ ପଡ଼ି ପ୍ରାଣ ହରାଇଛନ୍ତି ଘରର ମାଲିକ ଜଗବନ୍ଧୁ ମହାରଣା। ସେପଟେ ପଡ଼ୋଶୀଙ୍କ କହିବା କଥା, ମାସେ ହେଲା ଘର ଭିତରେ ଚାଲିଥିଲା ଗୁଣିଗାରେଡ଼ି। କବାଟ ବନ୍ଦ କରି ଗୁଣିଆ ଜଗବନ୍ଧୁଙ୍କ ଘରେ କରୁଥିଲା ପୂଜାପାଠ। ତେବେ ଘଟଣା ଘଟିବା ପରେ ମୁଖ୍ୟ ଗୁଣିଆ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା ଗୁଣିଆର ଦୁଇ ସହଯୋଗୀ। ଲୋକେ ଦୁଇ ସହଯୋଗୀଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ଆଉ ଏନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ବେଳେ ଗୁଣିଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ।
କ'ଣ ତାଙ୍କ ଘରେ କହିଲେ ଗୁଣି ଗୋଟା ହେଇଛି, କ'ଣ ହାଡ଼ ବାହାରୁଛି, ଏମିତି ଗୋଟା କ'ଣ କହିକି। ଏବେ ଆମେ ଶୁଣା ପାଉଛୁ କ'ଣ ହାଡ଼ ବାହାରୁଛି। ତାଙ୍କ ଗୁଣିଆ ଆସିକି ଏମିତି ଗୋଟା କ'ଣ ମନ ଭିତରେ ସନ୍ଦେହ ପୁରେଇଥିଲା ତାଙ୍କୁ। ଆଉ
ତାଙ୍କର ସେ ଅଲଗା ଘର କରିଛନ୍ତି। ସେ ଯେଉଁ ଗୁଣିକି କ'ଣ ଡାକିକି ଆଣୁଛନ୍ତି, ଆଜିକି ମାସେ ହେଲାଣି। ତାପରେ ଆଜି ଆସିଥିଲେ। ଆଜି ଆସିଲା ଭିତରେ ତା ଭିତରେ ମାନେ କୂଅ ଭଳିଆ ଖୋଳା ହେଇଗଲାଣି ଗାତ। ଆଜି ତ ପୁଣି ତା ଭିତରେ ପୂରେଇକି ତାକୁ କହିଥିଲା ମାଟି କାଢ଼ ବୋଲି। ସେଠୁ ମାଟି କାଢ଼ିଲା ଭିତରେ ଭସକି ପଡ଼ିଲା ଇଏ, ଆଉ ଭସକି ପଡ଼ିଲା, ମାଟି ତଳେ ରହିଗଲା।
ଶିକ୍ଷିତ ସମାଜକୁ ଲଜ୍ଜିତ କରିଛି ଏ ଘଟଣା। ଭଣ୍ଡ ବାବାଙ୍କ ଗୁପ୍ତଧନ ନେଇଗଲା ଜଣଙ୍କ ଜୀବନ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।